ଆଜି ଆମେ ଦେଖିବା ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ବିଷୟରେ, କେଉଁ ଦେଶ କେବେ ସ୍ୱାଧୀନ ହୋଇଥିଲା। ଭାରତ କେବେ ସ୍ୱାଧୀନ ହୋଇଥିଲା? 15 ଅଗଷ୍ଟ 1947 ମସିହା। ପାକିସ୍ତାନ କେବେ ସ୍ୱାଧୀନ ହୋଇଥିଲା? 14 ଅଗଷ୍ଟ 1947 ମସିହା। ଆମେରିକା କେବେ ସ୍ୱାଧୀନ ହୋଇଥିଲା? 4 ଜୁଲାଇ 1776 ମସିହା। ବାଂଲାଦେଶ କେବେ ସ୍ୱାଧୀନ ହୋଇଥିଲା? 16 ଡିସେମ୍ବର 1961 ମସିହା। ଆଫଗାନିସ୍ତାନ କେବେ ସ୍ୱାଧୀନ ହୋଇଥିଲା? 27 ମଇ 1919 ମସିହା। ଇଣ୍ଡୋନେସିଆ କେବେ ସ୍ୱାଧୀନ ହୋଇଥିଲା? 17 ଅଗଷ୍ଟ 1945 ମସିହା। ଫିନଲାଣ୍ଡ କେବେ ସ୍ୱାଧୀନ ହୋଇଥିଲା? 6 ଡିସେମ୍ବର 1917 ମସିହା। ସୋମାଲିଆ କେବେ ସ୍ୱାଧୀନ ହୋଇଥିଲା? 1 ଜୁଲାଇ 1960 ମସିହା। କେନିଆ କେବେ ସ୍ୱାଧୀନ ହୋଇଥିଲା? 12 ଡିସେମ୍ବର 1963 ମସିହା। ଫିନଲାଣ୍ଡ କେବେ ସ୍ୱାଧୀନ ହୋଇଥିଲା? 12 ଜୁନ 1898 ମସିହା। ଭିଏତନାମ କେବେ ସ୍ୱାଧୀନ ହୋଇଥିଲା? 2 ଡିସେମ୍ବର 1969 ମସିହା। ମେକ୍ସିକୋ କେବେ ସ୍ୱାଧୀନ ହୋଇଥିଲା? 16 ଡିସେମ୍ବର 1810। ମାଲେସିଆ କେବେ ସ୍ୱାଧୀନ ହୋଇଥିଲା? 31 ଅଗଷ୍ଟ 1957 ମସିହା। ବର୍ମା କେବେ ସ୍ୱାଧୀନ ହୋଇଥିଲା? 4 ଜାନୁଆରୀ 1948 ମସିହା।